ପାରାଦୀପରେ ଘଟିଥିବା ଗଣଦୁଷ୍କର୍ମକୁ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନିନ୍ଦା ଓ ପ୍ରତିବାଦ। ପାରାଦୀପରେ ଆଶାକର୍ମୀ ଦୁଷ୍କର୍ମକୁ ନେଇ ପାରାଦୀପ ରାଜନୀତିରେ ଧାଁ ଦୌଡ଼ା ଲାଗି ରହିଥିବା ବେଳେ ଏଥିରୁ ନିବୃତ୍ତ ରହିବାକୁ ବିନୀତ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ବାପା।
ଗତ 26/8ରେ ଯେଉଁ ଘଟଣା ମୋ ଝିଅ ସାଙ୍ଗରେ ଗଣଦୁଷ୍କର୍ମ ହେଲା, ସେ ଘଟଣାରେ ଆମେ ଥାନାରେ ଏତଲା ଦେଲୁ ଏବଂ ଥାନାବାଲା ଆମକୁ ମାନେ ସମ୍ପୂର୍ଣ୍ଣ ସହଯୋଗ କରି ସେ ଆସାମୀମାନଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟରେ ପଠାଇଛନ୍ତି। କିନ୍ତୁ ସେଇ ଘଟଣାକୁ ବାରମ୍ବାର ମାନେ ସୋଶାଲ ମିଡ଼ିଆରେ ପ୍ରଚାର କରିବାରୁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ସେଇ ବିଜେପି ଯୁବ ମୋର୍ଚ୍ଚାର ଯେଉଁ ପିଲାମାନେ ଏମିତି ସବୁ କରୁଛନ୍ତି, ତାଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଯେ ଏମିତି ବାରମ୍ବାର ଏଇ ଘଟଣାଟାକୁ ପ୍ରଚାର ନ କରିବା ପାଇଁ। ଏବଂ ଇଏ ଆମର ଯେଉଁ ମାନ ସମ୍ମାନ ଟିକକ ଯାହା ବି ଅଛି, ସେମାନେ ବାର ବାର ଉଖୁରେଇକିରି ସେୟାକୁ ଆମ ପାଇଁ ବହୁତ କଷ୍ଟଦାୟକ ହେଇପଡ଼ୁଛି। ସେଇ ଘଟଣାକୁ ଯେଉଁ ଝିଅର ଯେଉଁ କେସ୍ଟାକୁ ଯେକୌଣସି କେସ୍ରେ ମିଶେଇକିରି ତାଙ୍କୁ ସେଇ ଗଣମାଧ୍ୟମକୁ ଦେଉଛନ୍ତି ଏବଂ ସେଥିପାଇଁ ଆମକୁ ଯେଉଁ କଷ୍ଟ, ମୁଁ ଗୋଟେ ଝିଅର ବାପା ହିସାବରେ ଯେତିକି କଷ୍ଟ ଅନୁଭବ କରୁଛି, ତାଙ୍କୁ ବି ସେମିତି ଜାଣିବା ଦରକାର ଯେ ଆମେ ବି ପୁଣି ବଞ୍ଚିବୁ ନା ନାହିଁ। ଏମିତି ହୀନ ମାନେ ଏହାକୁ ରାଜନୀତିକରଣ ନ କରି ଇଏ ଘଟଣାଟାକୁ ମାନେ ବାରମ୍ବାର ମିଡ଼ିଆରେ ନ ଦିଆଯାଉ। ସେମାନେ ତ ରାଜନୀତିକରଣ କରୁଛନ୍ତି ଏଇ ବେପାରକୁ ନେଇକିରି, ଆଉ କ'ଣ? ଆଉ ମୁଁ ମୋର ନହେଲେ ସବୁବେଳେ ଏ କଥାକୁ କାହିଁ ବାରମ୍ବାର ଗଣମାଧ୍ୟମକୁ ଦେଉଛନ୍ତି? ଏଇ ଯେଉଁଠି ଯେଉଁ ଘଟଣା ଘଟୁଛି ତା ମିଶେଇକିରି ୟାକୁ କହୁଛନ୍ତି, ସେଇ ଆଶାକର୍ମୀ ସେଇ ଆଶାକର୍ମୀ କହିକିରି କରୁଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ତାଙ୍କୁ ସେଥିପାଇଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏମିତି ଇଏ କରନ୍ତୁ ନାହିଁ। ତାର ମାନସିକ ସ୍ଥିତି ଆସ୍ତେ ଆସ୍ତେ ନଷ୍ଟ ହେଉଛି ନା, ଏମାନେ ବାରମ୍ବାର ତାକୁ ସେଇ ଘଟଣାକୁ ଦୋହରାଉଛନ୍ତି। ସେମାନେ ସେଇଟା ସେମାନେ ଅନୁଭବ କରିବା ଦରକାର ଯେ ଆମ ସେଇମାନଙ୍କୁ କରିବେ ଯେଉଁମାନେ ଏସବୁ ପ୍ରଚାର କରୁଛନ୍ତି ବାରମ୍ବାର, ଯଦି ଯେଉଁ ଘଟଣାରେ ନେଇକି ୟାକୁ ମିଶେଇ ନାଇଁ, ସେଇ ବିଜେପି ଯେଉଁମାନେ ଯୁବ ମୋର୍ଚ୍ଚାର ଯେଉଁମାନେ ସଂଗଠନ କରୁଛନ୍ତି ସେଇମାନଙ୍କୁ ଦାୟୀ କରିବେ।
ନାଇଁ, ବିଜେପିକୁ ଦାୟୀ କରିବେ ନା ଆଉ କାହାକୁ ଦାୟୀ କରିବେ?
ଗତ କିଛିଦିନ ତଳେ ପାରାଦୀପରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଆଶା ଦିଦିଙ୍କ ଘଟଣା ଏବେ ସମଗ୍ର ରାଜନୀତିକୁ ବେଶ୍ ସରଗରମ କରିଦେଇଛି। ମୁଖ୍ୟ ଅଭିଯୁକ୍ତ ଯତୀନଙ୍କ ସହ ଅନ୍ୟ ଆସାମୀଙ୍କୁ ଧରି ପାରାଦୀପ ଆଦର୍ଶ ଥାନା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏବେ ଯତୀନଙ୍କୁ ନେଇ ଦୁଇ ରାଜନୈତିକ ଦଳ ମଧ୍ୟରେ ପରସ୍ପର କାଦୁଅ ଫିଙ୍ଗା ଆରମ୍ଭ ହୋଇଯାଇଛି। ପରସ୍ପରକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୋଷାରୋପ କରିଥିବା ବେଳେ ବିଜେପିର ଯୁବମୋର୍ଚ୍ଚା ବ୍ୟାନରରେ ଏକ ରାଲି ସହର ପରିକ୍ରମା କରି ଆମ ପାରାଦୀପ ଆମ ପ୍ରଗତିର ମୁଖ୍ୟ ବାପି ସର୍କଲଙ୍କ ପରୋକ୍ଷରେ ପାରାଦୀପରେ ଅସାମାଜିକ ପିଲାଙ୍କୁ ନେଇ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏକ ଦାବିପତ୍ର ପାରାଦୀପ ପୋଲିସକୁ ପ୍ରଦାନ କରିଥିଲେ। ପରେ ଥାନା ଛକରେ ବାପି ସର୍କଲଙ୍କ କୁଶ ପୁତଳିକା ଦାହ କରିଥିଲେ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ।
ଆଜ୍ଞା ଦେଖନ୍ତୁ, ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି କଥାକୁ ଟାର୍ଗେଟ କରି କହୁନୁ। ଆମେ ପାରାଦୀପରେ ଯେତେ ଅପରାଧ ଘଟିଛି, ମାତ୍ରାଧିକ ଅପରାଧରେ ବାପି ସର୍କଲ ସଂଗଠନର ପିଲାଙ୍କର ସମ୍ପୃକ୍ତି ଅଛି ଏବଂ ଆମେ ପୋଲିସକୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କୁ ଏବଂ ବାପି ସର୍କଲଙ୍କୁ ଉଭୟଙ୍କୁ ଗୋଟିଏ ଜାଗାରେ ବସେଇ ତଦନ୍ତ କଲେ ସତ କ'ଣ ପଦାକୁ ଆସିବ। ସେଥିପାଇଁ ଆମେ ବାପି ସର୍କଲକୁ ପୋଲିସ ଗୋଟେ ପକ୍ଷ କରି ତାଙ୍କୁ ତଦନ୍ତ ପରିସରକୁ ଆଣୁ ଆମର ଦାବି ଥିଲା। ଆଜ୍ଞା, ସିଏ କୋଉ ପ୍ରରୋଚନାରେ କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ସତଟା କ'ଣ ପାରାଦୀପ ଅଞ୍ଚଳବାସୀ ଜାଣିଛନ୍ତି। ଲୁଚି ସିନା ଗୋଡ଼ ଦୁଇଟା ଦିଶୁଛି। ଯାହା ସବୁ ଘଟୁଛି କାହା ଇଙ୍ଗିତରେ ଘଟୁଛି ପାରାଦୀପ ଅଞ୍ଚଳ ଲୋକ ସମସ୍ତେ ଜାଣିଛନ୍ତି। ଯେତେ ଲୁଚେଇଲେ ସେ ଘଟଣା ଲୁଚିକି ରହିବନି, ସେ କଥା ପଦାକୁ ଆସିଛି, ସମସ୍ତେ ଜାଣିଛନ୍ତି। ଏହାର ପର୍ଦ୍ଦାଫାଶ ପୋଲିସ ପ୍ରଶାସନ ହିଁ କରିବ। ଆଜ୍ଞା, ମୁଁ ତାଙ୍କ ସଭାପତିକି ପ୍ରଶ୍ନ କରୁଛି, ତାଙ୍କର ଯେଉଁ ଯୁବବାହିନୀ କରିଛନ୍ତି, ତାଙ୍କର ସେ ଯୁବବାହିନୀର ରେଜିଷ୍ଟ୍ରେସନ ହେଇଛି କି?
ଗୋଟେ ଯାତ୍ରା ପାର୍ଟି ଦଳ ଭଳିଆ ପାରାଦୀପରେ ପିଲାଙ୍କୁ ଯେଉଁଭଳି ଭାବରେ ବିଭ୍ରାନ୍ତ କରୁଛନ୍ତି, ତାଙ୍କୁ ଖରାପ ଦିଗରେ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତେଣୁ ସେ ଯେଉଁ କହୁଛନ୍ତି ଆମର ଛବି ମଳିନ କରୁଛନ୍ତି, ତାଙ୍କ ନେତାଙ୍କର ଛବି ଆଜ୍ଞା ଆଗରୁ ମଳିନ। ଦୁଇ ଦୁଇଟା ହତ୍ୟାକାଣ୍ଡରେ ସେ ଜେଲ ଯାଇଛନ୍ତି, ସେ ତ ଆଗରୁ କଳା ତାଙ୍କ ଛବି, ତାଙ୍କୁ ମଳିନ ପଡ଼ିଗଲା ବୋଲି କେମିତି ଇଏ କରୁଛନ୍ତି ଆପଣ? ଆମେ ଦାବି ରଖୁଛୁ, ପାରାଦୀପରେ ଯେତେ ଅପରାଧିକ କର୍ମକାଣ୍ଡ ହେଇଛି, ସେ କର୍ମକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଏବଂ ବାପି ସର୍ଖେଲଙ୍କୁ ଉଭୟଙ୍କୁ ବସେଇକି ପୋଲିସ ତଦନ୍ତ ପରିସରକୁ ଆଣୁ, ତଦନ୍ତ କରୁ, ଜଣାପଡ଼ିଯିବ ବାପି ସର୍କଲଙ୍କର ଅପରାଧୀଙ୍କ ସହିତ କି ସମ୍ପର୍କ ରହିଛି। ଆଜ୍ଞା ଦେଖନ୍ତୁ, ଆମେ ତାଙ୍କ ଭଳିଆ ଆମର ଗୋଟେ ପିଲାର କହୁନାହାନ୍ତି କିଏ ଅପରାଧିକ ମାମଲାରେ ଅଛି, କହୁନାହାନ୍ତି ତାଙ୍କର ରେଜିଷ୍ଟ୍ରେସନ ଅଛି। ବିଜେପି ଯୁବ ମୋର୍ଚ୍ଚା ଖାଲି ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଭାରତ ବର୍ଷରେ ବିଜେପି ଯୁବ ମୋର୍ଚ୍ଚା କାମ କରୁଛି। ତାଙ୍କର ଯୋଉ ପ୍ରକୃତ ଚରିତ୍ର ଆଜି ବିଜେପି ଯୁବ ମୋର୍ଚ୍ଚା ଆଜି ତାକୁ ପର୍ଦ୍ଦାଫାଶ କରିଛି। ସେଥିରେ ସେ ଆଜି ଅସହିଷ୍ଣୁ ହୋଇପଡ଼ି ଏ ପ୍ରକାର ବାଚାଳାମି କରୁଛନ୍ତି।
ତେବେ ବିଜେପି କରିଥିବା ରାଲିରେ ଲାଉଡସ୍ପିକର ପରମିଶନ ନଥିବା ବେଳେ ବିଜେପି ଯୁବମୋର୍ଚ୍ଚା କିପରି ଏତେ ସଂଖ୍ୟକ ପିଲାଙ୍କୁ ନେଇ ରାଲି କଲେ, ତାହାକୁ ନେଇ ପାରାଦୀପ ପୋଲିସ ପକ୍ଷରୁ ଯୁବମୋର୍ଚ୍ଚା ସଦସ୍ୟ ନାମରେ ମାମଲା ରୁଜୁ ହୋଇଛି। ତେବେ ପୋଲିସର ଏକଚାଟିଆ କାର୍ଯ୍ୟକଳାପକୁ ଘୋର ନିନ୍ଦା କରିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି। ସେହିପରି ଗଣଦୁଷ୍କର୍ମରେ ସାମିଲ ଥିବା ସମସ୍ତ ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କ'ଣ ପାଇଁ ବିଜେପି ଏପରି ହୀନ ରାଜନୀତି କରୁଛି ବୋଲି ଆମ ପାରାଦୀପ ଆମ ପ୍ରଗତିର ଯୁବମୋର୍ଚ୍ଚାର ସଭାପତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପାରାଦୀପରେ ଯେଉଁ ଦୁଷ୍କର୍ମ ଅଭିଯୋଗ ନେଇ ପାରାଦୀପ ବିଜେପି ରାଜରାସ୍ତାକୁ ଓହ୍ଲାଇଥିଲା, ବିଜେପିର ଯୁବମୋର୍ଚ୍ଚା ଆଳରେ ବିଜେପି ନେତା ଛଦ୍ମବେଶରେ ରହି ଆମ ପାରାଦୀପ ଆମ ପ୍ରଗତିର ନେତା ବାପି ସରକାରଙ୍କୁ ଯେଉଁଭଳି ବଦନାମ କରିବାକୁ ଅପଚେଷ୍ଟା କରିଛନ୍ତି, ଆଜି ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଇଏ ଯେଉଁ ଦୁଷ୍କର୍ମ ଘଟଣାଟିକୁ ନିଶ୍ଚିନ୍ତ ଭାବରେ ଏକ ଗୁରୁତର ଘଟଣା, ତାକୁ ଆମେ ଗମ୍ଭୀରତାର ସହ ନେଇଥିଲୁ ଏବଂ ଆମେ ଆମ ଟିମ୍, ଆମ ପାରାଦୀପ ଆମ ଟିମ୍, ଆମେ ଦୁଷ୍କର୍ମ ପୀଡ଼ିତାକୁ ଆମେ ଭେଟିଥିଲୁ ଏବଂ ପାରାଦୀପ ପୋଲିସ ପ୍ରଶାସନ ପାଖରେ ଆମର ଦାବି ଉପସ୍ଥାପନ କରିଥିଲୁ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପାରାଦୀପ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛି ଯେ ଆମ ଦାବି ପରେ ତୁରନ୍ତ ପଦକ୍ଷେପ ନେଇଥିଲେ ପାରାଦୀପ ପୋଲିସ ପ୍ରଶାସନ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ସେମାନେ ଆରେଷ୍ଟ କରିଥିଲେ ଏବଂ ପ୍ରପରଲି ସେମାନଙ୍କୁ ଦଣ୍ଡବିଧାନ କରିଥିଲେ। ଆଜି ପାରାଦୀପ ବିଜେପିର ନେତା ସମ୍ପଦ ବାବୁ ଯେଉଁଭଳି ଭାବରେ ଛଦ୍ମବେଶ ରହି ପାରାଦୀପ ଯୁବ ବାହିନୀ ଯୁବମୋର୍ଚ୍ଚା ନାମରେ ସେ ଗୁଣ୍ଡା ମୋର୍ଚ୍ଚାଙ୍କୁ ପଠାଇ ରାଜରାସ୍ତାରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାକୁ ଆଜି ମୁଁ ଦୃଢ଼ ନିନ୍ଦା କରୁଛି। ସେ ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ପାରାଦୀପ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସମସ୍ତ ଯେଉଁ ଗୁଣ୍ଡା ବାହିନୀକୁ ସେମାନଙ୍କୁ ମାନେ ତାଙ୍କ ନାଁରେ ଏତଲା ହେଇ ଏତଲାଭୁକ୍ତ କରିଛି ପାରାଦୀପ ପୋଲିସ। ଆପଣମାନେ ଦେଖିଥିବେ ରାଜରାସ୍ତାରେ ଯେଉଁଭଳି ଭାବରେ ପୋଲିସ ନିଜ ଏଫଆଇଆର୍ ଦର୍ଶାଇଛି, ସେ କିପରି ଭାବରେ ଆମ ନେତାଙ୍କୁ ଟୁ କିଲ୍ ବାପି ସର୍କଲ ବୋଲି ସ୍ଲୋଗାନ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା ଏବଂ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଏଥିରୁ ପାରାଦୀପ ବିଜେପି ଯଦି ନିବୃତ୍ତ ନ ରହେ, ନିଶ୍ଚିନ୍ତ ଭାବରେ ଆମେ ଆଇନର ଆଶ୍ରୟ ନେବୁ। ଏବଂ ଆପଣମାନେ ଜାଣିଥିବେ 2015 ମସିହାରେ ଯେତେବେଳେ ପାରାଦୀପ ବିଜେପି ଏଠି କଣ୍ଟେଷ୍ଟ କରୁଥିଲା ପାରାଦୀପ ମ୍ୟୁନିସିପାଲିଟିରେ 7600 ଭୋଟ ପାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2022 ମସିହାରେ ସେମାନେ ଇଲେକ୍ସନ୍ ଲଢ଼ିଥିଲେ, ସେତେବେଳେ 4000 ଭୋଟରେ ସୀମିତ ରହିଥିଲେ ଏବଂ 5ରୁ 6ଟି ସିଟ୍ରେ ସେମାନେ ସେମାନଙ୍କର ସିକ୍ୟୁରିଟି ଫରଫିଟ୍ କରିଥିଲେ। ତାହା ଅତ୍ୟନ୍ତ ଦୁଃଖଦାୟକ, ଯାହାଫଳରେ ପାରାଦୀପ ବିଜେପି ଆଜି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ତାହାର ନଗ୍ନ ଚିତ୍ର ଆଜି ଆପଣମାନେ ଦେଖୁଥିବେ, ପାରାଦୀପ ବିଜେପି କିପରି ଭାବରେ ତାର ରାଜରାସ୍ତାରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଲଗେଇ ସେ କିପରି ଆମ ନେତାଙ୍କୁ କିପରି ଛବି ମଳିନ କରିବାକୁ ଅପଚେଷ୍ଟା କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି କୌଣସି ଏଭଳି ଅଘଟଣ ଘଟେ, ନିଶ୍ଚିନ୍ତ ଭାବରେ ପାରାଦୀପ ଆମ ପାରାଦୀପ ଆମ ପ୍ରଗତି ଆକୁ ଆଇନର ଆଶ୍ରୟ ନେବ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି।
ସେହିପରି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଯୋଡ଼ି ବିଜେପି ରାଜନୀତି କରୁଛି ବୋଲି ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ବାପା କହିଛନ୍ତି।
ତେବେ ଆମକୁ ନେଇ ଆଉ ରାଜନୀତି ନ କରାଯାଉ। ଆମେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛୁ। ଏପରିକି ମାନସିକ ଚାପରେ ମୋ ଝିଅ ଆତ୍ମହତ୍ୟା କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲା। ଆମେ ତାକୁ ସେଠାରୁ ଉଦ୍ଧାର ମଧ୍ୟ କରିଛୁ। ତେଣୁ ବିଜେପି ଆଗକୁ ଏହାକୁ ନେଇ ଆଉ ରାଜନୀତି ନ କରୁ କିମ୍ବା ଆମକୁ ନେଇ କୌଣସି ସମ୍ବାଦରେ ଛନ୍ଦି ନ ଦିଆଯାଉ। ଯଦି ବିଜେପି ଆଗକୁ ଆମକୁ ନେଇ କୌଣସି ହୀନ ରାଜନୀତି କରେ, ତେବେ ଆମର ଯାହା କ୍ଷତି ହେବ ସେଥିପାଇଁ ବିଜେପି ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ପୀଡ଼ିତାଙ୍କ ବାପା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.